କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କାଲିଠୁ ମନ ବହୁତ ଦୁଃଖ ମିହିର ଦାସଙ୍କ ଖବର ଶୁଣିକି। ଆମେ ତାଙ୍କୁ ବହୁତ ଭଲ ପାଉ, ବହୁତ ରେସପେକ୍ଟ କରୁ। ହଠାତ୍ ଏମିତି ଗୋଟେ ଖବର ଶୁଣିକିରି ବହୁତ ମନ ଖରାପ। ତାପରେ ମୋ ଝିଅ ଫ୍ୟାମିଲିରେ, ସେ ବାଙ୍ଗାଲୋରରେ ରହୁଛି, ତାକୁ ବି କୋଭିଡ଼ ହେଇଯାଇଛି, କାଲି ଖବର ଆସିଲା। ଆଜି ଗୋଟେ ପୂଜା ଅଛି, ଶାମ୍ବ ଦଶମୀ। ଟିକେ ପିଠା କରିବି, ସେମିଆ ଟିକେ କରି ଖାଲି ବୁଲେଇ ଦେବି ଠାକୁରଙ୍କ ପାଖରେ, ସୂର୍ଯ୍ୟଙ୍କ ପାଖରେ। ସେଥିପାଇଁ ଟିକେ କରିବାକୁ ପଡ଼ୁଛି, ନହେଲେ ଆଜି ମନ ବହୁତ ଖରାପ। ହଉ, ଚାଲନ୍ତୁ ଟିକେ କରିବା, ସେମିଆ ଟିକେ କରିବି। ଏତେ ବଢ଼ିଆ ଲୋକ ଆମ ଓଡ଼ିଶା ପାଇଁ ଗୋଟେ ବହୁତ ଦୁଃଖ ଘଟଣା। ସେମିଆଟା ଭାଜି ହେଇଗଲା। ଆଗେ କାଜୁ କିସମିସଟା ଭାଜିଥାନ୍ତି। ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଓହ୍ଲେଇ ଦେଉଛି। ଚକୁଳିପିଠା କରିବି, ସାଧା ଚକୁଳି କରିବି, ତାପରେ ବୁଢା ଚକୁଳି। ଘିଅ ଦେଇଥିଲି, ଗରମ ହେଇଗଲାଣି, ପିଠଉ ଦେଇଦେଉଛି। ଗୋଟେ ଗୋଟେ ନେଇକିରି ପୂଜା କରିଦେବି, ତାପରେ ପରେ କରିବି। ଦେଖନ୍ତୁ, ବୁଢ଼ା ଚକୁଳିରେ ନଡ଼ିଆ ଦିଆହେଇଛି, କଦଳୀ ଦେଇଦେଉଛି। ଗୁଡ଼ ଦେଇଦେଉଛି। ଗୁଡ଼ ଦେଇକି ଚକଟି ଦେବି। ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଉଛି ବୁଢ଼ା ଚକୁଳିରେ। ଏଇଟା ହେଲା ବୁଢା ଚକୁଳି। ନଡ଼ିଆ ପଡ଼ିଛି, ଟିକେ ତେଢ଼ା ମେଢ଼ା ହେଇଯାଉଛି। ଟିକେ ଛେନା ଥିଲେ ଆହୁରି ଭଲ ହେଇଥାନ୍ତା, ଖାଲି କଦଳୀ ନଡ଼ିଆ। ହେଇଗଲା ବୁଢା ଚକୁଳି।
ଗୋଟେ ଫୁଲ ଗଛ ବାଡ଼ିରେ କେମିତି ଫୁଲ ଫୁଟୁଛି। ହ୍ୟାଙ୍ଗିଂ ଏଇଟା। ମୋର ଶାମ୍ବ ଦଶମୀ ସୂର୍ଯ୍ୟ ପୂଜା ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଓମ୍ ସାଇରାମ।